କଞ୍ଚନପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ କଞ୍ଚନପୁର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଶିଶୁଙ୍କ ସମେତ 9 ଜଣ ଆହତ ହୋଇଛନ୍ତି। ଆହତ 4 ଜଣ ଶିଶୁଙ୍କୁ ମିଶାଇ ମୋଟ 9 ଜଣ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 6:30 ବେଳେ ଚମ୍ପୁଆ ଏନ୍ଏସି ୱାର୍ଡ ନମ୍ବର 4 ବାସିନ୍ଦା ଏମ୍ଡି ରିଆଜୁଦ୍ଦିନ ନିଜ ପରିବାର ସହିତ ଝୁମ୍ପୁରା ଅଭିମୁଖେ ଏକ ଯାତ୍ରୀବାହୀ ଅଟୋରେ ଯାଉଥିବା ବେଳେ ବିପରୀତ ପାର୍ଶ୍ୱରୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଅଟୋକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣା ଯୋଗୁଁ ଅଟୋରେ ଚାଳକଙ୍କୁ ମିଶାଇ 7 ଜଣ ଓ ବାଇକ୍ରେ ଥିବା 2 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଆହତଙ୍କ ମଧ୍ୟରୁ ଅଟୋରେ ଥିବା ଏମ୍ଡି ରିଆଜୁଦ୍ଦିନ ଓ ବାଇକ୍ ଚାଳକ ଜୟନ୍ତୀନାପୁର ଗ୍ରାମର ନନ୍ଦନ ମୁଣ୍ଡା ଓ ତାଙ୍କ ସାଙ୍ଗରେ ଥିବା 5 ବର୍ଷର ପୁତୁରା ରକି ମୁଣ୍ଡାଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ଏପଟେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ଯାହା ଜଣାପଡ଼ିଛି, ଚମ୍ପୁଆ ଏନ୍ଏସି ୱାର୍ଡ ନମ୍ବର 4 ବାସିନ୍ଦା ଏମ୍ଡି ରିଆଜୁଦ୍ଦିନ ନିଜ ପରିବାର ସହିତ ଝୁମ୍ପୁରା ଅଭିମୁଖେ ଏକ ଯାତ୍ରୀବାହୀ ଅଟୋରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ ଅଟୋରେ ଚାଳକଙ୍କୁ ମିଶାଇ 7 ଜଣ ଓ ବାଇକ୍ରେ ଥିବା 2 ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆହତମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଆହତଙ୍କ ମଧ୍ୟରୁ ଅଟୋରେ ଥିବା ଏମ୍ଡି ରିଆଜୁଦ୍ଦିନ ଓ ବାଇକ୍ ଚାଳକ ଜୟନ୍ତୀନାପୁର ଗ୍ରାମର ନନ୍ଦନ ମୁଣ୍ଡା ଓ ତାଙ୍କ ସାଙ୍ଗରେ ଥିବା 5 ବର୍ଷର ପୁତୁରା ରକି ମୁଣ୍ଡାଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ତେବେ ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଯେଉଁଭଳି ସ୍ଥିତିରେ ଅଟୋ ସହିତ ବାଇକ୍ର ଧକ୍କା ହେଇଛି ଏବଂ ଧକ୍କା ଫଳରେ ଶିଶୁଙ୍କ ସମେତ ମୋଟ 9 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତ 4 ଜଣ ଶିଶୁଙ୍କୁ ମିଶାଇ ମୋଟ 9 ଜଣ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ସେହି ଦୁର୍ଘଟଣା ସମୟର କିଛି ଚିତ୍ର। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।